ରାତି ପାହିଲେ ମୋ ବସ୍କୁ ପୂରିବ ବର୍ଷେ। ଦ୍ୱୈତନଗରୀକୁ ସେବା ଯୋଗାଉଛି ମୋ bus. Capital Region Urban Transport ବା କ୍ରୁଟ୍ ପକ୍ଷରୁ ମୋ ବସ୍ ଚାଲିଛି। ବର୍ଷେ ଭିତରେ ଅନେକ ସଫଳତା ସାଉଁଟିଥିବା ବେଳେ ପ୍ରତ୍ୟେକ ଦିନ 1 ଲକ୍ଷ ଯାତ୍ରୀ ଯାତାୟାତ କରିବା ପାଇଁ ଲକ୍ଷ୍ୟ ରଖିଛି କ୍ରୁଟ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଗହଣରେ ମୋ ବସ୍ ଏକ ବର୍ଷ ପୂର୍ତ୍ତି ପାଳନ କରିବ।
ଆସନ୍ତାକାଲି ମୋ ବସ୍ର ଆନିଭର୍ସରୀ। ଏକ ବର୍ଷରେ ପାଦ ଦେବ ମୋ ବସ୍ ସେବା। ଦିନକୁ ପ୍ରାୟ 1 ଲକ୍ଷ ଯାତ୍ରୀ ମୋ ବସ୍ରେ ଯାତାୟାତ କରୁଥିବା ନେଇ ଅନେକ ସଫଳତା ସାଉଣ୍ଟିଛି। ସ୍ମାର୍ଟ ସହର ଭୁବନେଶ୍ୱର ଓ କଟକକୁ ପ୍ରତିଦିନ 21ଟି ରୁଟ୍ରେ 200 ବସ୍ ଗମନାଗମନ କରୁଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବସ୍ ଷ୍ଟପ୍ ଗୁଡ଼ିକରେ ରୁଟ୍ ଚାର୍ଟ ଲଗାଯାଇଥିବା ବେଳେ ବସ୍ ଭିତରେ ଡ୍ରାଇଭର ଯାତ୍ରୀଙ୍କୁ ସୂଚନା ଦେଉଛନ୍ତି। ଯାତ୍ରୀଙ୍କ ପାଇଁ ଇ ଟିକେଟ୍ ବ୍ୟବସ୍ଥା ସାଙ୍ଗକୁ ୱାଇଫାଇ ରହିଛି। ହେଲେ ବସ୍ ଯାତ୍ରାର ସମୟ ବ୍ୟବଧାନ ଅଧିକ ଥିବାରୁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏବେ ତ ବହୁତ ଭଲ ଅଛି, କିନ୍ତୁ ଯାହା ମାନେ ଟିକେ କମି ରହୁଛି। ଆମେ ଯେଉଁ ଭଳିଆ ବାହାରେ ଷ୍ଟେଟ୍ରେ ରହୁଛୁ, ଆମେ ବାହାର ଷ୍ଟେଟ୍ ରହୁଛୁ, ଯେମିତି ସୁବିଧା ଅଛି, କିନ୍ତୁ ଏଠି ସୁବିଧା ନାହିଁ। ବର୍ତ୍ତମାନ ଅସୁବିଧା ରହୁଛି, ବହୁତ ସମୟ ୱେଟ୍ କରିବାକୁ ପଡ଼ୁଛି। ୱେଟ୍ କରିବା ପାଇଁ ଏତେ ସମୟ ୱେଟ୍ କରୁଛି କିଏ?
ଆମେ ମଧ୍ୟ ସିନିୟର ସିଟିଜେନ୍ ସୁବିଧା ପାଉଛୁ, ତେଣୁ ଯେଉଁଥିପାଇଁ ଆଗ୍ରହ ହେଉଛି ମୋ ବସରେ ଯିବାକୁ। ଭୁବନେଶ୍ୱର ତମାମ ଯେଉଁ ମାନେ ଅସୁବିଧା ହେଉଥିଲା, ସେ ଅସୁବିଧାଟା ନାହିଁ, ଯେକୌଣସି ଜାଗାରୁ ଉଠି ହେଉଛି।
ସେପଟେ ପୁରୀ ପାଇଁ ଯାତ୍ରୀଙ୍କ ଅଧିକ ଡିମାଣ୍ଡ ରହୁଥିବା ନେଇ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍ରେ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ପୁରୀକୁ ମୋ ବସ୍ ଚଳାଚଳ କରିବା ପାଇଁ କ୍ରୁଟ୍ ପକ୍ଷରୁ ଯୋଜନା କରାଯାଇଛି। କ୍ରୁଟ୍କୁ ପରମିଟ୍ ମିଳିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନର ଅନୁମତିକୁ ଅପେକ୍ଷା କରାଯାଇଛି ବୋଲି ଜେନେରାଲ ମ୍ୟାନେଜର କହିଛନ୍ତି। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର 50ଟି ବିଦ୍ୟୁତ୍ ଚାଳିତ ବସ୍ ଚାଲିବା ନେଇ ସୂଚନା ମିଳିଛି।
କ୍ୟାପିଟାଲ ରେଜିଷ୍ଟ୍ରେସନ ଅର୍ବାନ୍ ଟ୍ରାନ୍ସପୋର୍ଟରେ ଆମେ କାମ କଲୁଣି ଆଜି ବର୍ଷେ ହେଇଗଲା। ଟ୍ରାଭେଲ୍ ଟାଇମ୍ର ତରଫରୁ ଆମର ଯେଉଁ ଦରମା ପେମେଣ୍ଟ ଆସୁଛି, ପ୍ରତି ମାସକୁ ମାସ 8 ତାରିଖରେ ଆମ ପେମେଣ୍ଟ ପୁରା ବଢ଼ିଆ ଆସୁଛି। ବହୁତ ଭଲ ଚାଲିବ ମୋ ବସ୍।
କାଲି ଆମର ଫାର୍ଷ୍ଟ ଆନିଭର୍ସରୀ ହେଉଛି ମୋ ବସ୍ର ଅପରେସନର। ତ ସଫଳତା ତ ନିହାତି ଆମ ଯାତ୍ରୀମାନେ ଆମକୁ ଅନେକ ଦେଇଛନ୍ତି, ଆପଣେଇଛନ୍ତି ମୋ ବସ୍ ସେବାକୁ। କାଲି ତାର ସଫଳତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଗହଣରେ ପାଳନ କରିବୁ। ପୁରୀ ପାଇଁ ବି ଆମେ ଏରିଆ ବେସ୍ଡ ପରମିଟ୍ ପାଇଯାଇଛୁ। ଜିଲ୍ଲା ପ୍ରଶାସନ ଯେତେବେଳେ ବି ଆମକୁ ଅନୁମତି ଦେବେ, ଆମେ ନିହାତି ଭାବେ ଜଗନ୍ନାଥଙ୍କ ପାଖକୁ ବି ନିହାତି ଭାବେ ଗାଡ଼ି ଗଡ଼ିବ।
ଆସନ୍ତାକାଲି ଭୁବନେଶ୍ୱର ଜୟଦେବ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗହଣରେ ମୋ ବସ୍ ପାଳିବ ତାର ଆନିଭର୍ସରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.